ମୁଁ ଭାବୁଛି ସେମାନେ ଯେଉଁ ବାଉଁଶ ପୋତିକି ଆମ ପାଇଁ ରଖିଥିଲେ, ଆମେ ଏବେ ଯିଏ ଆସିଛନ୍ତି ଆଜ୍ଞା, ଯାତ୍ରା ବିଷୟରେ ଆଜିକାଲି ତ ଫ୍ୟାସନକୁ ପ୍ରାଧାନ୍ୟ ଦିଆହେଉଛି। ଯାତ୍ରା ଆଗ ଅପେକ୍ଷା ପାରିଶ୍ରମିକ ନିଶ୍ଚୟ ଅଧିକ ଅଛି। ଆଗରୁ ପରିଶ୍ରମ ଥିଲା, ଏବେ ପାରିଶ୍ରମିକ ଅଛି। କାହିଁକି କହୁଛି, ସାମାଜିକ ନାଟକ, ଆମ ଘରେ ଯେଉଁ ଘଟଣା ଘଟୁଛି, କ'ଣ ଆପଣଙ୍କ ଘରେ ସେ ଘଟଣା ଘଟୁନି? ଏଇଆ କଥା। ଆଉ ଆଣିବେ କେଉଁଠୁ? ସାମାଜିକ ଷ୍ଟୋରି ପୁରା ଆଜ୍ଞା, କେଉଁଠୁ ଆଣିବେ? ଗୋଟେ ନାଟକ ଗୋଟେ ମାସ ରିହର୍ସାଲ୍ ହେଉଥିଲା, 25 ଦିନ ରିହର୍ସାଲ୍ ହେଉଥିଲା। ବର୍ତ୍ତମାନ ତ 4ଟା ନାଟକ ଗୋଟେ ମାସରେ ସରୁଛି। ଆଙ୍ଗିକ ବାଚିକ ସବୁଗୁଡ଼ାକ ସେ କହୁଥିଲେ। ଆପଣ ଯେଉଁ କହିଲେ କପି ହେଉଛି ବୋଲି, ସେଇଥିପାଇଁ ସେତେବେଳେ ନୂଆ ଲାଗୁଥିଲା ଗୋଟେ ଜିନିଷ। ଠିକ୍ କଳା ଲେଡ଼ିସ୍ ନା ଜେଣ୍ଟସ୍? ମୁଁ ରିଅଲ୍, ମୁଁ ଗ୍ଲିସେରିନ୍ ଲଗାଏନି ଆଜ୍ଞା, ମୁଁ ରିଅଲ୍ ଲୋକାନ୍ତ, ମୁଁ ଗ୍ଲିସେରିନ୍ ଲଗାଏନି, ମୁଁ ଗ୍ଲିସେରିନ୍ ଆର୍ଟିଷ୍ଟ ନୁହେଁ। ପୁଣି ଆମେ ଦୁଇ ଭାଇ ଦୁଇ ଭଉଣୀକି ବାହା ହେଇଛୁ। ମୁଁ ଆରତ ମହାନ୍ତି, ବାପା ହେଲେ ସ୍ୱର୍ଗତ ଭାଗୀରଥି ମହାନ୍ତି। 17/10/1970ରେ ମୋ ଜନ୍ମ, ଭଦ୍ରକ ସ୍ଥିତ ରାଜଘର ପୋଖରୀ ଗ୍ରାମରେ।
ସାର୍, ଯାତ୍ରାକୁ କେତେ ବର୍ଷ ହେଇଗଲା?
ଯାତ୍ରା ମୋର 37 ବର୍ଷ ଚାଲିଛି।
37 ବର୍ଷ କମ୍ ନୁହେଁ। ସେତେବେଳେ ଯେତେବେଳେ ଯାତ୍ରାକୁ ଆସିଥିଲେ, ଷ୍ଟାର୍ଟିଂ ଆସି କ'ଣ କରୁଥିଲେ?
ଷ୍ଟାର୍ଟିଂ ମୁଁ ଡାଇରେକ୍ଟ ଆସି ହିରୋ କରିଛି।
ହିରୋ?
ଡାଇରେକ୍ଟ ହିରୋ, କାରଣ ଯେହେତୁ ବାପା ଯାତ୍ରାବାଲା, ତାଙ୍କ କଳା ଟିକେ ମୋର ଠେଇଁ ରହିଲା। ଆଉ ଦୁଇଟା ଭାଇ, ଆମେ ତିନି ଭାଇ, ତାଙ୍କ ପାଖରେ କାହାର ନାହିଁ। ମୁଁ ଡାଇରେକ୍ଟ ଏମିତି ଆସିଲି ହିରୋ। ଶ୍ରୀକୃଷ୍ଣ ଅପେରା, ଆମର ସେ ବାସୁଦେବପୁରର ଜଣେ ଖ୍ୟାତନାମା ପାର୍ଟି ଅବଶ୍ୟ, ମାନେ ସେତେବେଳେ ତୁଳସୀ ଓଡ଼ିଶା ଅପେରା, ତା ପାଖରେ ଶ୍ରୀକୃଷ୍ଣ ଅପେରା ହିଁ ପଡ଼େ। ଆଉ ସେଠୁ ଡାଇରେକ୍ଟ ଆସି ହିରୋ କରୁଛି। ସ୍ୱର୍ଗତ ଖତୁ ସିଂଙ୍କର ନାଟକ ଗୋଟେ ସେତେବେଳେ ହେଉଥିଲା, ବିଜୁ ବାବୁଙ୍କ ଡାକବଙ୍ଗଳା, ସ୍ୱର୍ଗ ପରେ ଷ୍ଟେସନ, ପୋଡ଼ା ସିଗାରେଟ୍, ଆସ ଦେଖିଥିବା ଜଗନ୍ନାଥଙ୍କୁ, ତିନି ଖେଳାଡ଼ି ତେପନ ପରଦାସ, ସେତେବେଳେ ସବୁ ଦମଦାର ନାଟକ।
ଆପଣ ସାର୍ 30-35 ବର୍ଷ ଯାତ୍ରା କ୍ୟାରିୟର ଭିତରେ କେତେଟା ଯାତ୍ରା ପାର୍ଟି ଚେଞ୍ଜ କଲେଣି?
ମୁଁ ଯାତ୍ରା ପାର୍ଟି ବୋଧେ ହେଇଯିବ 14ରୁ 15 ଯାତ୍ରା ପାର୍ଟି।
15ଟା ଯାତ୍ରା ପାର୍ଟି ଚେଞ୍ଜ କଲେଣି। ଆପଣ 30 ବର୍ଷ ତଳେ, 37 ବର୍ଷ ତଳେ ଯାତ୍ରା କରୁଥିଲେ, ଏବେ ଯାତ୍ରା କରୁଛନ୍ତି। ସେତେବେଳେ ହିରୋ କରୁଥିଲେ, ଏବେ କ୍ୟାରେକ୍ଟର ରୋଲ୍ କରୁଛନ୍ତି। ଆଉ ସେତେବେଳେ ଯାତ୍ରା, ଏବେ ଯାତ୍ରା ଭିତରେ ଫରକ କ'ଣ ଦେଖୁଛନ୍ତି?
ଫରକ ଆଜ୍ଞା ଏତିକି, ମାନେ ସେତେବେଳେ ମାଣ୍ଡିଆ ଯାଉ ଯିଏ ଖାଇଛି, ବର୍ତ୍ତମାନ ଯେଉଁ ବାଲାମି ଚାଉଳ ଆମର ଆସୁଛି ତାକୁ ଯିଏ ଖାଇଛନ୍ତି ତା ଟେଷ୍ଟ ଜାଣିଥିବେ। ସେତେବେଳେ ଅବଶ୍ୟ ଖାଦ୍ୟ ଏତେଟା ପରିଷ୍କାର ନଥିଲା, କିନ୍ତୁ ଦେହ ପ୍ରତି ଭଲ ଥିଲା। ବର୍ତ୍ତମାନ ଟେକ୍ନିସିଆନ୍ ଅଧିକ ହେଇଯାଇଛି ଯେ ସାଉଣ୍ଡ ଲାଇଟ୍ ଅଗ୍ରାଧିକାର ଦିଆଯାଇଛି, କିନ୍ତୁ ଯାତ୍ରାର ମାନ୍ୟତା କମି କମି ଯାଉଛି ମୋତେ ଲାଗୁଛି। କାରଣ ସେତେବେଳେ ଯେଉଁ ପରିଶ୍ରମ ଆମେ କରୁଥିଲୁ ସେ ପରିଶ୍ରମ ନାହିଁ। 250 300 ନମ୍ବର ପାର୍ଟ, ବର୍ତ୍ତମାନ 300 ନମ୍ବର ପାର୍ଟ ହେଲା ବେଳକୁ 6ଟା କଳାକାରଙ୍କୁ ଦିଆଯାଉଛି 50 ନମ୍ବର ଲେଖେ। ତାହେଲେ ସେଇ ଚରିତ୍ର ସେତେବେଳେ ଯେଉଁ ଆମେ ଦର୍ଶକଙ୍କ ଆଗରେ ଫୁଟେଇ ପାରୁଥିଲୁ, ବର୍ତ୍ତମାନ ନାହିଁ କିଛି। କ'ଣ କରିବ ଯାଇକି ତ ଆପଣଙ୍କର ଆରମ୍ଭ ହଉ ଶେଷ। ତେଣୁ ସେତେବେଳେ ଭିତରେ ବହୁତ ବହୁତ ଡିଫରେନ୍ସ, ଯେ ଆକାଶ ପାତାଳ।
ଯାତ୍ରାର ଭବିଷ୍ୟତ କ'ଣ ଦେଖୁଛନ୍ତି?
ଯାତ୍ରାର ଭବିଷ୍ୟତ ନିଶ୍ଚୟ ଅଛି, ନଥିଲେ କାରଣ ଆମ ପୂର୍ବଜମାନେ ଭଦ୍ରକରେ ତ ଆମର ଯାତ୍ରା ସୃଷ୍ଟି ରଘୁନାଥ ପଣ୍ଡା, ଯେ ମୋ ବାପା ଥିଲେ ସେ ଯାତ୍ରା ପାର୍ଟିରେ। ମୁଁ ଭାବୁଛି ସେମାନେ ଯେଉଁ ବାଉଁଶ ପୋତିକି ଆମ ପାଇଁ ରଖିଥିଲେ, ଆମେ ଏବେ ଯିଏ ଆସିଛନ୍ତି ଆଜ୍ଞା, ଯାତ୍ରା ବିଷୟରେ ଆଜିକାଲି ତ ଫ୍ୟାସନକୁ ପ୍ରାଧାନ୍ୟ ଦିଆହେଉଛି, କଳାକୁ କିଛି ନାହିଁ। କ'ଣ ହେଲା ନା ଭଲ ସୁନ୍ଦରିଆ ପିଲାଟେ, ଆଉ ସେ କେଉଁଠୁ ଆସିଛି ନା ସେ ସିରିଏଲରୁ ଆସିଛି କି କମି କରି ଭଲ ସୁନ୍ଦରିଆ ଟିକାଟେ, ଗାଡ଼ି ଅଛି, କମି କରି ଦିଅ, ହଁ ସେ ହିରୋ କରିବ। ଆଉ ସେତେବେଳେ ଆମେ ଗୋଟେ କଳାକୁ ଯେତେବେଳେ ଯାଉଥିଲୁ ଆମକୁ ଇଣ୍ଟରଭ୍ୟୁ କରାହେଉଥିଲା। ମୁଁ ଡାଇରେକ୍ଟ ଆସିଲି ଆଜ୍ଞା, ମୋ ହାତରୁ ଗୋଟେ ବନ୍ଧୁକ, ସେ ଖତୁ ସିଂ ତାଙ୍କୁ କହିଲେ ଗୋଟେ କଥା, ମୁଁ କହିଲି, ବନ୍ଧୁକଟା ମୋ ହାତ ଥରିଲା ଏମିତି। ବୋଲେ ଘରେ ଥରୁଛୁ କାହିଁ, ଭଲ ହେଇଛୁ, କଥା ଦୀପ ତ ବଢ଼ିଆ କହୁଛୁ, ଥରୁ। ମୁଁ ସାର୍ ଟିକେ ଭୟ ଲାଗୁଛି। ନା ରେ, ଡରିବାର କିଛି ନାହିଁ, କ'ଣ ଅଛି, ତୁ ଘର କଥା କହ, ଜମା ଯାତ୍ରା କରନା। ଆଉ ଚାଲିଛି, ଆଉ ଠାକୁରଙ୍କ ଦୟାରେ ଏପର୍ଯ୍ୟନ୍ତ ଚାଲିଛି। ଆଉ
ହିରୋ କେତେ ବର୍ଷ କଲେ?
ହିରୋ ମୁଁ କରିଛି 20 ବର୍ଷ, 20 ବର୍ଷ ହିରୋ।
ହିରୋ କରୁଥିଲା ବେଳେ ନାଟକ ଆଉ ଫାଦର କରୁଥିଲା ବେଳେ ନାଟକ ଭିତରେ ଫରକ କ'ଣ?
ସେ ଆଜ୍ଞା ମୁଁ ସେ କହିଲିନି, ସେତେବେଳେ ନାଟକ ଏବେ ନା। ସେତେବେଳେ ଗୋଟେ ହିରୋ କ୍ୟାରେକ୍ଟର ବାହାରିବ ମାନେ ଲୋକ ଭାବୁଥିଲେ କିଏ ବାହାରିବ ନା, ଏହାପରେ ଗୋଟେ ହିରୋ ବାହାରିବ। ବର୍ତ୍ତମାନ ନାଟକ ଆରମ୍ଭ ହଉ ଲୋକ ଜାଣିଥିବେ ଏ ବାପା କରୁଛି, ସେ ହିରୋ ଏଇ ବୋଧେ ବାହାରିବ। ଆଉ ନା ସେତେବେଳେ ବାହାରିବା ଗୋଟେ କଳାକାର ଇଣ୍ଟ୍ରୋଡ୍ୟୁସ୍ ଅଲଗା ପ୍ରକାର ଥିଲା, କେଉଁଠୁ ଗୋଟେ ବାହାରିବ। ମୁଁ ଏଇ କାଳୀଭୂମର କାଳାନାକୁଣି ଅକ୍ଷୟ ମହାନ୍ତି କାଶ୍ୟପ ଡିରେକ୍ସନ୍ କରିଥିଲେ, ଏଇଟା ଦାମ ପ୍ରଧାନଙ୍କ ଲେଖା। ଏଇଟା ମୋ DD 1 live ଚାଲିଥିଲା, ବେଷ୍ଟ ଡ୍ରାମା ହେଇଥିଲା ସେ ବର୍ଷ। 87ଟା ନାଟକ ଭିତରୁ 1 ନମ୍ବର ହେଇଥିଲା ସେ ନାଟକ। ମୁଁ ଆଜ୍ଞା ବାହାରିବି 12 ସିନ୍ରେ, ହିରୋ କ୍ୟାରେକ୍ଟର ଗୋଟେ ବିମଳ ମହାପାତ୍ର ଫରେଷ୍ଟ ରେଞ୍ଜର ବାହାରିବ 12 ସିନ୍ରେ। ନାଟକର ମାତ୍ର 19ଟା ସିନ୍ ଆଉ 7ଟା ସିନ୍, 7ଟା ସିନ୍ରୁ 6ଟା ସିନ୍ରେ ମୋର ପାର୍ଟ। ଶେଷକୁ କାହାରି ନାଁ ନଥିବ, କେବଳ ମୋର ଥିବ। ସେ ପ୍ରକାର ସେ କ୍ୟାରେକ୍ଟର ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା।
ପ୍ରାଧାନ୍ୟ ଦିଆ ହେଉଥିଲା। ଗୋଟେ କ୍ୟାରେକ୍ଟର ଲେଟ୍ରେ ବାହାରୁଛି, ମାନେ ଲୋକ କେମିତି ଜାଣି ପ୍ରଥମରୁ ସେ ଚାଲିଥିବ ଯେ କିଏ ନା ବିମଳ ମହାପାତ୍ର, କିଏ ନା ପ୍ରତ୍ୟେକ ସିନ୍ରେ କେଉଁଠି ଅଛି ନା ସେ ଅମିକ ଜଙ୍ଗଲରେ ଅଛି, ସେ ଫରେଷ୍ଟ ରେଞ୍ଜରେ ଅଛି। ଏଇ ଆଲୋଚନା ଲୋକଟା ଗୋଟେ ଥାଇ କ'ଣ ଏ କେବେ ବା କେତେବେଳେ ବାହାରିବ ସିଏ, ଏ ନା ଆମର ବସିଯିବା ଟିକେ ଦେଖିଯିବା। ବର୍ତ୍ତମାନ ସେ କିଛି ନାହିଁ, ଏ ଧର ଆସିଲେ ଚାଲିଲେ, ସସ୍ପେନ୍ସ ରହୁଥିଲା। ବର୍ତ୍ତମାନ ସସ୍ପେନ୍ସ ନାହିଁ। ଯେମିତି ଆମର that is suspense of the drama. Suspense ନଥିଲେ ତ କ୍ଲାଇମାକ୍ସ କ୍ଲିୟର ହେଉଛି, ଲୋକ ଜାଣି ଦେଉଛନ୍ତି, ସେତେବେଳେ କେହି ଜାଣିପାରୁନଥିଲେ।
ଆପଣଙ୍କ ସାଥୀ କଳାକାର ମାନେ ଯାହା ମାନେ କାମ କରିଛନ୍ତି ଆଗରୁ?
ହଁ, ଅଛନ୍ତି କିଛି ଆମର ଧର ରମା ଭାଇ ହଉ, ଆମର ତାଳଦଣ୍ଡା ନୀର ଭାଇ, ସିଏ ବି ଛାଡ଼ି ସାରିଲେଣି। ଜୟନ୍ତ ବାରିକ ସେ ଏବେ ଅଛନ୍ତି, ଆଉ ପ୍ରଭାସ ମହାପାତ୍ର ସେ ଛାଡ଼ିଲେଣି, ବାବୁଲି ସେ ଛାଡ଼ିଲେଣି, ପ୍ରାୟ କଳାକାର ଛାଡ଼ିଲେଣି, କିଛି ଅଛନ୍ତି ଆଉ।
ଆପଣ ଯାତ୍ରାରେ କେତେ ବର୍ଷ ରହିବେ?
ମୁଁ ଭାବୁଛି ଆଉ 2ରୁ 3 ବର୍ଷ। ଆଉ ପୁଅଟା ତ ଚାକିରି ପାଇଗଲା, ଗୋଟିଏ ପୁଅ ମୋର। ଆଉ ମୋ ସହଧର୍ମିଣୀ ସିଏ ବି ଯାତ୍ରା ପାଟିର ଗୋଟେ ଆଗ ଧାଡ଼ିର ସିଙ୍ଗର ପପିନା ମହାନ୍ତି, ଆଉ ସିଏ ବି ଛାଡ଼ିଲେଣି, 3 ବର୍ଷ ହେଲା ଛାଡ଼ିଲେଣି, ଆଉ ମୁଁ ଛାଡ଼ିଦେବି ଆଉ।
ଆପଣଙ୍କ ବାପା କଳାକାର ଥିଲେ, ଆପଣ କଳାକାର ଥିଲେ, ଆପଣ ପୁଅ କାହିଁ କଳାକାର ହେଲେନି?
ମୁଁ ସେଇଟା ବଡ଼ ଆଶ୍ଚର୍ଯ୍ୟ ହେଉଛି। ଆପଣ ଯେଉଁ ପ୍ରଶ୍ନ, ବଢ଼ିଆ ପ୍ରଶ୍ନଟା କଲେ, ମୁଁ ନିଜକୁ ନିଜେ ପ୍ରଶ୍ନ କରୁଛି ଯେ ଆମ ବଂଶର କଳା ରହିଲାନି ଯେ କି ଏମିତିକି ମୋ ପୁଅକୁ ତାକୁ ରାତିର ଯାତ୍ରା ପାଖକୁ ଆସିଲେ ରୁମ୍ରେ ଶୋଇବ, ଦିନର ବୁଲିକି ଯାତ୍ରା ଦେଖିବ, ଏଇ ଦିନର ବୁଲିକି କ'ଣ ବନ୍ଧା ହେଇଛି, ରାତିର ଡାକିଲେ ମା ଡାକିବ ନା ମୁଁ ବୁଝିବିନି, ଆପଣ ଯାଆନ୍ତୁ ଏମିତି। ଆଉ ତା ସାଥୀ ପିଲାମାନେ ପାଖରେ ପଢ଼ୁଥିବା କଲେଜ ପିଲା ଆସନ୍ତି, ସେମାନେ ଦେଖି ଇଏ ପଳେଇ ଯାଇ ଶୋଇବ ରୁମ୍ରେ, ଯାତ୍ରା ଦେଖେନି। କ'ଣ ମୁଁ ଯେ ଆଶ୍ଚର୍ଯ୍ୟ ହେଉଛି, କ'ଣ ହେଇଥିବ।
ସାର୍, ଆପଣ ଯାତ୍ରା ଏତେ ଦିନ ହେଲା ରହିଲେଣି, ଆପଣଙ୍କର ମ୍ୟାରେଜଟା ବି ଯାତ୍ରା ଭିତରେ?
ଆଜ୍ଞା।
ସେ ଜଣେ ସିଙ୍ଗର ସାର୍, ମାନେ କେମିତି ଲଭ୍ ମ୍ୟାରେଜ୍ ଏଇଟା ନିଶ୍ଚିତ?
ହଁ, ଲଭ୍ ତ ନିଶ୍ଚୟ, ଲଭ୍ ଆଣ୍ଡ ଆରେଞ୍ଜ। ପ୍ରଥମେ ଆମର ଭଲ ପାଇବା ହେଲା, ବାଘାପାଟରେ ସେ ଥିଲେ, ବାଘା ଯତୀନ ଲୋକନାଟ୍ୟରେ। ତାଙ୍କ ଭାଇ ଯିଏ, ଭିଣୋଇ ଯିଏ, ସିଏ ଜଣେ ସିଙ୍ଗର ଆଉ ଥିଲେ। ସେଇଠୁ ଦେଖି ଭଲ ପାଇବା ହେଲା। ହେଲା ପରେ ଘରେ ଜଣେଇଲି, ବାପା ଗଲେ ଦେଖିଲେ, ଦେଖି ଯାଇ ତାପରେ ବାହାଘର ହେଲା। ଏମିତିକି ପୁଣି ଆମେ ଦୁଇ ଭାଇ ଦୁଇ ଭଉଣୀକି ବାହା ହେଇଛୁ।
ସାର୍, କେମିତି କ'ଣ ହେଇଗଲା?
ଏ ସେ ହେଲା କି କ'ଣ ଯିବା ଆସିବା, ମୋ ମଝିଆ ଭାଇ ଥିଲେ, ଯିବା ଆସିବା ବି ତାଙ୍କର ଯେତେବେଳେ ଭଲ ପାଇବା ହେଇଗଲା, ଆରେ ଯାହା ହଉ ତ ବାହାଘର ହେଇଥାନ୍ତା। ଶ୍ୱଶୁର ଘର ବାଲେଶ୍ୱର ମିତ୍ରପୁର ବେଗୁନିଆ, ଆଉ ସେମାନେ ହାଇ ଷ୍ଟାଟସ୍ର, ବର୍ତ୍ତମାନ ବହୁତ ଡେଭଲପ୍ ହେଇଗଲାଣି ତାଙ୍କର, ସେତେବେଳେ ନଥିଲା, ବହୁତ ଡେଭଲପ୍ ହେଇଗଲାଣି। ଆଉ ଭଲ ପାଇବା ହେଲା, ବାହାଘର କରିଦେଲୁ। ଆଉ ତାର ବି ଦୁଇଟା ପୁଅ, ତାର ଝିଅ ନାହାନ୍ତି, ଦୁଇଟା ପୁଅ, ମୋର ଗୋଟାଏ ପୁଅ, ଝିଅ ନାହିଁ। ଆଉ ସାନ ଭାଇର ପୁଅ ନାହିଁ, ଦୁଇଟା ଝିଅ, ସେ ସଫ୍ଟୱେୟାରରେ ରହିଛି ବେଙ୍ଗଲୋରରେ। ଆଉ
ସାର୍, ଏଇ ଯାତ୍ରାକୁ ନେଇକି ଆପଣ ଏଇ ଯେଉଁ ଚାଲିଛି ବର୍ତ୍ତମାନ କଣ୍ଟ୍ରୋଭର୍ସି, କଳାକାରଙ୍କୁ କିଣା ବିକା, ଇଏ ବିଷୟରେ କ'ଣ କହିବେ?
ମୁଁ ସେ ବିଷୟରେ କିଛି ଆଲୋଚନା କରିବାକୁ ଚାହୁଁନି, କାହିଁକିନା ସେ ନିଜ ଗୋଡ଼ ବେଳେ ନିଜେ କୋରାଡ଼ି ମାରିଲା ଭଳିଆ ଲାଗିବ। କାରଣ ଏଇଟା ତ ଗୋଟେ ଚାରି କାନ୍ଥ ଭିତରେ ଦେଖାଦେବନି, ମିଡ଼ିଆ ଲାଇନ୍ ମାନେ ସବୁ ବୋଲିବ କ'ଣ ନା ସେ ଆର୍ତ ମହାନ୍ତି ଏ କଥା କହୁଥିଲା। ଅବଶ୍ୟ କିଛି ସେ ବିଷୟରେ, ସରି, ମୁଁ କିଛି କହିବାକୁ ଆଲୋଚନା କରିବାକୁ ଚାହୁଁନି ସେ ବିଷୟରେ।
ଆପଣ ଯେତେବେଳେ ସେତେବେଳେ ଯାତ୍ରା କରୁଥିଲେ, ସେତେବେଳେ ସୋସିଆଲ ମିଡ଼ିଆ ଏତେ ନଥିଲା, ସେତେବେଳେ ନାଟକ ଭାଇରାଲ ହେଉଥିଲା। ଏବେ ଏତେ ସୋସିଆଲ ମିଡ଼ିଆ ହେଇ ରହିକି ବି ଯାତ୍ରା ଭାଇରାଲ ହେଉଛି ବୋଲି ଆପଣ ଭାବୁଛନ୍ତି?
ନା, ଏବେ ସେତେବେଳେ କଳାକାର ଖଟିକି ନାଟକ ଭାଇରାଲ କରୁଥିଲେ। ମେଳା ପୂଜାରେ ପଡ଼ିଲେ କେଉଁ ନାଟକ ନା ସେ ଓଡ଼ିଶା ପରା ଥିଲେ ହେଲେ କ'ଣ ହେଇଛି ନା DSP Rama ଭଲ ହେଇଛି, ମୋ ବୋଉ ପଢ଼ୁଛି ଲକ୍ଷ୍ମୀ ପୁରାଣ ଭଲ ହେଇଛି, ବାଘ ପଞ୍ଜୁରୀରେ ଖେଳୁଛି ନାଗ। ସେତେବେଳେ ମାନେ ଏତେ ପାର୍ଟି ନଥିଲା, ସୀମିତ। ବର୍ତ୍ତମାନ ଯେଉଁ ପାର୍ଟି, ଏତେ ପାର୍ଟି ନଥିଲା। ବର୍ତ୍ତମାନ ହେଉଛି କ'ଣ କି ସେ ବିଷୟରେ କହିଲେ ତ ଖସିଯିବ ସେପଟକୁ, ପୁଣି ମୋର ଅସୁବିଧା ହେବ। ପାର୍ଟି ହେଲେ ତୁଳସୀ, ଏପଟରେ ପାର୍ବତୀ, ସେପଟେ ଜନତା ସୋନାଲି। ପ୍ରଥମ କହିବାକୁ ଗଲେ ଓଡ଼ିଶା ଅପେରା, ଶ୍ରୀକୃଷ୍ଣ ଅପେରା, ତୁଳସୀ, ସାହାଣୀ ଅପେରା। ସାହାଣୀ ଅପେରାରେ ମୁଁ ରହିକି ଆସିଛି। ସାହାଣୀ ମାଷ୍ଟରଙ୍କ ଭଙ୍ଗା ସିଲଟ, ଯାଇଯିବ ଶାଶୁଘର, ତା ଦେହର କିରଣ ପାଟ ମୋର ଭଲ କ୍ୟାରେକ୍ଟର, କିନ୍ତୁ ପାର୍ଟି ଏତେ ନଥିଲା। ବର୍ତ୍ତମାନ ହେଉଥିଲା କ'ଣ, ଆମର ବ୍ଲକ୍ ୱାଇଜ୍ ପାର୍ଟି ପଡ଼ୁଥିଲା। ଗୋଟେ କହିବାକୁ ଗଲେ ଧର ଆମର ବାଲିଅନ୍ତା, ବାଲିଅନ୍ତାରେ ଗୋଟେ ଯାତ୍ରା ପାର୍ଟି ପଡ଼ିଛି, ବ୍ଲକ୍ ସାରା ଲୋକ ଦେଖିବେ। ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ ଯାତ୍ରା ପାର୍ଟି ଦୁଇ ଦୁଇଟା ପଡ଼ିଲାଣି। ତାର ପାର୍ଟି କୁଆଡ଼େ ଆସୁଛି? ଅଧିକ ପାର୍ଟି ହେଲେ ଅଧିକ ଜାଗାରେ ପଡ଼ିଲା, ନୂଆ କମିଟି ହେଲା, ହେଲା ପରେ ବେପାର କମୁଛି। ଆଉ ଭାଇରାଲ କ'ଣ, ଆଉ ତ ସବୁ ଲୋକ ଜାଣିଲେ। ଆଉ ତ କୌଣସି ଗୋଟେ ଯାତ୍ରା କରିବା ପୂର୍ବରୁ ଲୋକ ଜାଣିଦେଲେ ଅମୁକ ଜାଗାକୁ ଯିବୁ। ଆମର ସେତେବେଳେ କିଛି ନଥିଲା, ପୋଷ୍ଟର କୋଉଠି 5 6ଟା ପୋଷ୍ଟର ଦିଆହେବ, ବ୍ୟାନର ଆର୍ଟ କରାହେଉଥିଲା ତୁଳିରେ, ଆର୍ଟ କରି ଗୋଟେ ବ୍ୟାନର କେଉଁଠି ଯେ ଟଙ୍ଗା ହେବ, ଗେଟ୍ ଫେଟ୍ କିଛି ସେମିତି ନଥିଲା। ଖଟୁଥିଲେ ସେତେବେଳେ, କଳାକାର ଖଟୁଥିଲେ। କାହା ନାଟକ ନା ଅମୁକ ପାର୍ଟିର ନାଟକ ଭଲ ହେଇଛି, ଯିବା ଟିକେ ଦେଖିବା। ଲୋକ ଆଲୋଚନା କରିକି ଭାଇରାଲ କରୁଥିଲେ। ମୁଁ ଆପଣଙ୍କୁ କହିଲି, ଆପଣ ପାଞ୍ଚ ଜାଗା ଆଲୋଚନା କଲେ, ପାନ ଦୋକାନ ଆଲୋଚନା କଲେ, ଏଇଟା ଭାଇରାଲ ହେଉଥିଲା। ବର୍ତ୍ତମାନ ମିଡ଼ିଆ ଆଉ।
ସାର୍, ଆପଣ ଦେଖନ୍ତୁ, ଫିଲ୍ମ ବହୁତ ହେଉଥିଲା, ତାପରେ ସବୁ ଆଲବମ୍ ବହୁତ ହେଉଥିଲା, ଫିଲ୍ମ ଡୁବିଲା, ଆଲବମ୍ ବହୁତ ହେଲା, ଡୁବିଲା। ଯାତ୍ରାର ପରିସ୍ଥିତି ସେମିତି ଆସିଛି କି?
ଯଦି ବି ଆସିପାରେ ମୁଁ କହିପାରୁନି, କିନ୍ତୁ ହୁଏତ 100 ବର୍ଷ ପରେ। କାରଣ ଏଇ ମୁନିଗୁଡ଼ାରେ ଗୋଟେ ଫିଲ୍ମ ହଲ୍କୁ ଯାଇଥିଲା, 5 ଜଣ ଯାଇଥିଲେ, 5 ଜଣ ଗୋଟେ ଶୋ ସେ ଚଲେଇଲେ। କିନ୍ତୁ ଯାତ୍ରାର ହେଉଛି କ'ଣ, ଧର ଏଇ କ୍ୟାମ୍ପ ଫେଲ୍ ହେଇଗଲା, ଆଉ ଗୋଟେ କ୍ୟାମ୍ପକୁ ଗଲା, ଫଙ୍କସନ୍ ଯାତ୍ରା, ଫଙ୍କସନ୍ ଯାତ୍ରା ତା ଦୂରରେ 3 ଲକ୍ଷ 4 ଲକ୍ଷ କି 2.5 ଲକ୍ଷ 3 ଲକ୍ଷ ବେପାର ହେଲା, ତାପରେ ଆସିଗଲା। କିନ୍ତୁ ଫିଲ୍ମ ହଲ୍ଟା କ'ଣ, ଏ ଫିଲ୍ମ ଆଉ ଲୋକ ଆଉ ଯାଇ କ'ଣ ଯିବ ସେଠି ଯାଇ ବସିକି ଦେଖିବ, ଯାତ୍ରା ଦେଖିବ, ମୋବାଇଲରେ ଦେଖାହେଉଛି ଆଉ। କିନ୍ତୁ ଯାତ୍ରାଟା ଜୀବନ୍ତ ଅଭିନୟ, ଆଉ ନିଶ୍ଚୟ ଲୋକ ଦେଖିବେ ନା। ଏ କଥା ପାର୍ସଲ ମଗେଇ ଖାଇବା, ଘରେ ତିଆରି କରି ଖାଇବା ଭିତରେ ତ ଫରକ ନିଶ୍ଚୟ।
ଆପଣ ସେ ଯେତେବେଳେ ହିରୋ କରୁଥିଲେ, ଏବେ ପିଲା ହିରୋ କରୁଛନ୍ତି, ସେତେବେଳେ ଯେତେବେଳେ ଆପଣ ପାରିଶ୍ରମିକ ପାଉଥିଲେ, ଏବେ ପାରିଶ୍ରମିକ ପାଉଛନ୍ତି, ଆପଣଙ୍କୁ ଗୋଟେ ଈର୍ଷା ଭାବ ହେଉଛି କି?
ନା, କାରଣ ସେତେବେଳେ ମୁଁ କହୁଛି, ମୁଁ ଚାକିରି କରିଥିଲି ଶ୍ରୀକୃଷ୍ଣ ଅପେରା ପ୍ରଥମ ବର୍ଷ ମୁଁ ଗଲି, ମୋତେ 5000 ଟଙ୍କା ଗୋଟେ ବର୍ଷରେ ଦିଆଯାଇଥିଲା, 5000। ସେ 5000 ଯେଉଁ ମୂଲ୍ୟ ଥିଲା, ମୁଁ ଭାବୁଛି ବର୍ତ୍ତମାନ ବୋଧେ 50,000 ସେ ମୂଲ୍ୟ ନାହିଁ। ତେଣୁ ମୁଁ ଈର୍ଷା କରିବି କାହିଁକି? ସେତେବେଳେ ସେଇଆ ଥିଲା। ସେତେବେଳେ ଗୋଟେ ପଇସା ନେଇକି ଦୋକାନକୁ ଗଲେ, ଗୋଟେ ପଇସା ନେଇକି ଗଲେ, ତା ଦେହର ମୁଁ ବି ଯାଇଛି, ମନେ ପଡ଼ୁଛି, ଅମୁକ ଜିନିଷ 3ଟା 4ଟା ଜିନିଷ ଆଣୁଥିଲା। ବର୍ତ୍ତମାନ ତ 10 ଟଙ୍କା ନେଇକି ଗଲେ ବି ହେଉନି, ଆଉ ତାହେଲେ ମୁଁ କାହିଁ ଈର୍ଷା କରିବି?
ତଥାପି ଯାତ୍ରାର ଆଗ ଅପେକ୍ଷା ଏବେ ପାରିଶ୍ରମିକ ଅଧିକ ଅଛି କି?
ହଁ, ନିଶ୍ଚୟ ଅଛି। ଯାତ୍ରା ଆଗ ଅପେକ୍ଷା ପାରିଶ୍ରମିକ ନିଶ୍ଚୟ ଅଧିକ ଅଛି। ଆଗରୁ ପରିଶ୍ରମ ଥିଲା, ଏବେ ପାରିଶ୍ରମିକ ଅଛି।
ସାର୍, ଯାତ୍ରାକୁ ନେଇକି ସବୁ ଯେଉଁ ନାଟକକୁ ନେଇକି ସବୁ ରାଇଟର ଡିରେକ୍ଟର ମାନେ ସବୁ କରୁଛନ୍ତି, ବହୁତ କମ୍ପ୍ଲେନ୍ ଆସୁଛି କପି ହେଉଛି, ନାଟକ କପି ହେଉଛି। ଆପଣ ସେମିତି କିଛି ଅନୁଭବ କରୁଛନ୍ତି?
ନିଶ୍ଚୟ, କପି ତ ନିଶ୍ଚୟ ହେବ। କାହିଁକି କହୁଛି, ସାମାଜିକ ନାଟକ, ଆମ ଘରେ ଯେଉଁ ଘଟଣା ଘଟୁଛି କ'ଣ ଆପଣଙ୍କ ଘରେ ସେ ଘଟଣା ଘଟୁନି? ତାକୁ ଆମେ କପି ବୋଲି କେମିତି କହିବା? ଆମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଛୁ ଆମ ଘରେ, ଆପଣଙ୍କ ସ୍ତ୍ରୀ ଲାଗିଛି, ସେ ନାଟକରେ ସେଇଆ କରେ, ସେଠି ବା ଲାଗୁଥିଲା ସେ ସ୍ୱାମୀ ସ୍ତ୍ରୀ ଝଗଡ଼ା, ଆଣିବେ କେଉଁଠୁ, କ'ଣ କରିବେ? ଆମର ଐତିହାସିକ କାଳ୍ପନିକ ପୌରାଣିକ ଯେତେବେଳେ ଥିଲା, ସେତେବେଳେ କ'ଣ ହେଉଥିଲା ନା, ସେ ପୁରାଣର ଗୋଟେ ଜିନିଷ ବାହାର କରାଗଲା, ସେ ଐତିହାସିକରୁ ଗୋଟେ ବାହାର କରାଗଲା, କଳ୍ପନା, ନିଜ କଳ୍ପନାରେ ବାହାରିଥିଲା। ତାପରେ ସାମାଜିକ, ସାମାଜିକ ଅର୍ଥ ଘର ଚଳଣି। ଆଜ୍ଞା, ଆମ ଗାଁରେ ଯେଉଁ ବାଡ଼ାବାଡ଼ି ହେଲେ ଆପଣଙ୍କ ଗାଁରେ ବାଡ଼ାବାଡ଼ି ଅଛି, ଯଦି ସେଇଟା ନାଟକ ଯଦି ଉତ୍ଥାନ କରାହେଲା, ନାଇଁ କପି ହେଲା। ଏଥିରେ କପି ନୁହେଁ, ସେଇଟା ହିଁ ହେବ। ସେଇଟା ଏଠି ରାମ ହେଇଛି, ସେଇଟା ବଡ଼ ପୁଅ ରାମ ହେଇଛି, ସେଠି ନହେଲେ ସାନ ପୁଅକୁ ରାମ କରିଦେଲେ, ଏଇଆ କଥା। ଆଉ ଆଣିବେ କେଉଁଠୁ? ସାମାଜିକ ଷ୍ଟୋରି ପୁରା ଆଜ୍ଞା, କେଉଁଠୁ ଆଣିବେ? କେତେ ଜଣ କ'ଣ କରିପାରିବ? ଯାହା ହେଲେ ବି ଘଟଣା, ସମାଜର ଯେଉଁ ଘଟଣା ଘଟୁଛି ତାକୁ ନେଇ ସାମାଜିକ ନାଟକ ନିଶ୍ଚୟ। ତାହେଲେ ଏଠି ଯେଉଁ ଗାଁରେ ହେଉଛି ସେ ଗାଁରେ ବି ସେଇଆ ହେଉଛି। ତ କପି ଲୋକ କହିବେ କପି, ତାଙ୍କ କାହା ମୁହଁରେ ବାଡ଼ କଥା ଅଛି।
ସାର୍, ଗୋଟେ
ନାଟକଟି ରାଇଟର ସଜେଇଛି କେମିତି, କଳାକାର କେମିତି ଫୁଟେଇ ପାରୁଛନ୍ତି ସେ ଜିନିଷଟାକୁ, ସେଇଟା ଦେଖନ୍ତୁ ଆଜ୍ଞା। ଆଉ କହିଲେ କପି ତ ନିଶ୍ଚୟ ହେବ।
ଆଗରୁ ଗୋଟେ କଳାକାରକୁ ତିଆରି କରିବାକୁ ହେଲେ ଯାତ୍ରା ଡାଇରେକ୍ସନ ବହୁତ ପରିଶ୍ରମ କରୁଥିଲେ, ଏବେ କ'ଣ ସେମିତି ହେଉଛି?
ନାଇଁ, ଏବେ ସେମିତି ନାହିଁ। କାରଣ ସେତେବେଳେ ଗୋଟେ ନାଟକ ଗୋଟେ ମାସ ରିହର୍ସାଲ୍ ହେଉଥିଲା, 25 ଦିନ ରିହର୍ସାଲ୍ ହେଉଥିଲା। ବର୍ତ୍ତମାନ ତ 4ଟା ନାଟକ ଗୋଟେ ମାସରେ ସରୁଛି। ଯାହା ତୁମେ କହିଲ ଗ୍ରାବ୍ କରି ସେ ଗଲେ। ସେତେବେଳେ ମଡୁଲେସନ୍ ପାଖରୁ ଆରମ୍ଭ କରିକି ଆଙ୍ଗିକ ବାଚିକ ସବୁ ଗୁଡ଼ାକ ସେ କହୁଥିଲେ। ବର୍ତ୍ତମାନ କିଛି ନାହିଁ, ତୁମେ ଯାହା କହୁଛ କୁହ, କଥା ଆଜ୍ଞା ସାମାଜିକ କଥା, ଟିକେ ପଟେ ବୁଲିବ, ଏ ଯାହା ସେ ଖୋଲିଦେଲେ, ଖୋଲିଦେଇ ତାଙ୍କର ପଳେଇଲେ। 8 ଦିନର 10 ଦିନ ଭିତରେ, 8 ଦିନ 6 ଦିନ ନାଟକ, ଆଉ 2 ଦିନ ବିଜିଏମ୍, 8 ଦିନ 9 ଦିନ ଫାଇନାଲ୍ କଲେ ପଳେଇଲେ। ସେ ଗୋଟେ ମାସ ଯାଉଥିଲା, ଆଉ ନାଟକ ଭଲ ହେବନି ନା? ବଡ଼ ନାଟକ ଥିଲା, ଲମ୍ବା ନାଟକ ହେଉଥିଲା।
ଆଗରୁ ସାର୍ ନାଟକ ଗୋଟେ ନାଟକ 4 ବର୍ଷ 5 ବର୍ଷ ହେଉଥିଲା, ଏବେ ଗୋଟିଏ ମାସ ଗୋଟିଏ ନାଟକ ଗୋଟିଏ ବର୍ଷ।
ଏଇଥିପାଇଁ ଯେଉଁ ଆପଣ ଯେଉଁ କହିଲେ କପି ହେଉଛି ବୋଲି, ସେଇଥିପାଇଁ ସେତେବେଳେ ନୂଆ ଲାଗୁଥିଲା ଗୋଟେ ଜିନିଷ, ସେତେବେଳେ ନୂଆ ଲାଗୁଥିଲା ନା କ'ଣ ସାମାଜିକ ନାଟକ ଗୋଟେ ନୂଆ ଲାଗୁଥିଲା। ବର୍ତ୍ତମାନ ତ ଷ୍ଟୋରି ସେଇଆ, ଗୋଟେ ବର୍ଷ ଦେଖେଇଗଲେ, ହଁ ଏଇ ଅଛନ୍ତି, ବାସ୍ ଚାଲ ନାଟକ ପୁଣି ଚେଞ୍ଜ କର। ଆମର ସେ ନାଟକ କହୁଛି 5 ବର୍ଷ 6 ବର୍ଷ ଲେଖେ ନାଟକ ହେଇଛି, ପ୍ରତ୍ୟେକ ବର୍ଷ ବି ନାଟକ ହୁଏନି ନୂଆ ନାଟକ, ସେଇ ପୁରୁଣା ନାଟକକୁ ଯାଇ ପୁଣି ରିହର୍ସାଲ୍ କରାଯାଏ, ଆର୍ଟିଷ୍ଟ ଚେଞ୍ଜ ହେଲେ ଧର। କିନ୍ତୁ ବର୍ତ୍ତମାନ କ'ଣ ଆର୍ଟିଷ୍ଟ ଚେଞ୍ଜ, ଧର 20% ଚାଲ ନାଟକ 3ଟା କରିଦେବା, ପୁରୁଣା ନାଟକ ଗୋଟେ ରଖିବା।
ଆଗରୁ ନାଟକ ସବୁ ଯେଉଁ ହେଉଥିଲା, ମାନେ ଭଲ ଭଲ ନାଟକ ଯେଉଁ ହେଉଥିଲା, ଲୋକ ଆଜି ପର୍ଯ୍ୟନ୍ତ ମନେ ରଖିଛନ୍ତି। କିନ୍ତୁ ଏବେ ଯେଉଁ ନାଟକ ଗୁଡ଼ାକ ହେଉଛି, ହଜାର ନାଟକ ଆସୁଛି, କାହିଁ ଲୋକଙ୍କ ମନରେ କ'ଣ ସେ ଗୋଟିଏ ବର୍ଷ ଭିତରେ ଲିଭି ଯାଉଛି?
ହଁ, ଲିଭିଯିବ। କାରଣ ସେତେବେଳେ ଲୋକଙ୍କ ମେମୋରି ଏବେ ମେମୋରି ଭିତରେ ଫରକ। ଏବେ ବିଜି ଦୁନିଆ, ଗାଡ଼ି ଦେଖନ୍ତୁ ଆଜ୍ଞା, ସବୁ ଓଭରଟେକ୍ ଦୁନିଆ। ଆପଣ ଚଲାଉଛନ୍ତି, ମୋ ନୂଆ ଗାଡ଼ି ମୁଁ ଟିକେ ଓଭରଟେକ୍ କରିଗଲେ ଲୋକ ଭଲ ଭାବିବେ। ଏଇ ଯେଉଁ ଓଭରଟେକ୍ ପାଇଁ ଏଇ ଜିନିଷଟା ହେଉଛି, ଏ କଥା। ଆଉ ନହେଲେ ସେତେବେଳେ ମନ ରଖୁଥିଲେ, ବର୍ତ୍ତମାନ ମନେ ରହୁନି କାହିଁକି, ଏଇ କଥା। ଆଉ କ'ଣ, ମୁଁ ଗୋଟେ ଅନ୍ୟମନସ୍କ ହେଲି। ଧନ୍ୟବାଦ।
ଆପଣ ହିରୋ କରିଥିଲେ, ଆପଣଙ୍କର ଯୋଡ଼ି କିଏ ଥିଲେ, ସାଥୀ କଳାକାର?
ସାଥୀ କଳା ଲେଡ଼ିସ୍ ନା ଜେଣ୍ଟସ୍? ଲେଡ଼ିସ୍। ମୋ ବେଳରେ ସେତିକି ଯେତେବେଳେ ଶ୍ରୀକୃଷ୍ଣ ଅପେରା ଗଲେ, ସେ ଥିଲେ ଜଣେ ଗୋଲାପ, କୁରୁପା ପହାଣ ଗୋଲାପ, ଅରୁଣ ମହାନ୍ତି କୁନି, କୁନି ଅପା, ଗୋଲାପ ଅପା, ତ ସେ ଥିଲା ରଙ୍ଗ। ତାପରେ ଏଠିକି ଆସିଲା ପରେ ଓଡ଼ିଶା ଅପେରାକୁ ଏ ଆମ ସୁକାନ୍ତି ପାଢ଼ୀ, ପାର୍ବତୀ ଅପା, ଆଉ ଏଇସବୁ କଳାକାର। ଆଉ ବେଶୀ ମୋର ଭଲ ଲାଗେ କୁନି ଅପା ସହିତ ପାଠ, କାହିଁକି ନ୍ୟାଚୁରାଲ୍ ଅଭିନୟ ସେ କରନ୍ତି। ତାଙ୍କଠାରୁ ବହୁତ ମୁଁ କିଛି ଶିଖିଛି ବି। ଭଲ। ନା, ନାହାନ୍ତି ଯାତ୍ରାରେ, ଛାଡ଼ିଲେଣି ଆସ୍ତେ ଆସ୍ତେ କଳାକାର ଛାଡ଼ିଲେଣି ଯାତ୍ରା। ମୁଁ ତ ଆଉ ବର୍ଷେ 2 ବର୍ଷ ପରେ ଛାଡ଼ିବି। ଆଉ ବାପା ମୋତେ ଘରୁ ବାଡ଼େଇକି ବାହାର କରିଦେଉଛି, ମୁଁ ପଳଉଛି ମୋ ଗଣ୍ଠୁଳି ଧରିକି। ସେତେବେଳେ ବାପା କହୁଛି, ଆରେ କାହ୍ନୁ, ତୋ ଘର ଛାଡ଼ି ଚାଲି ଯାଇଛୁ, ଯିବା ବେଳେ ମୋତେ କିଛି କହିବୁନି? କାହାକୁ କ'ଣ କହିବେ ଲୋ ବାପା? ବାପା, ତୁ ଜାଣିଛୁ, ଥରେ ପ୍ରଭୁ ରାମଚନ୍ଦ୍ର ଜଙ୍ଗଲରେ ବୁଲୁ ବୁଲୁ ଗୋଟେ ବେଙ୍ଗ ଉପରେ ଧନୁତୀର ଥୋଇ ଦେଇ ଗାଧେଇକି ଗଲେ। ଗାଧେଇ ଆସି ଦେଖିଲେ ବେଙ୍ଗଟା ରକ୍ତାକ୍ତ ଅବସ୍ଥାରେ ପଡ଼ିଛି। ବେଙ୍ଗକୁ ଉଠେଇ ନେଇ ପ୍ରଭୁ ରାମଚନ୍ଦ୍ର ପଚାରିଲେ, ରେ ବେଙ୍ଗ, ତତେ ତ କେତେ କଷ୍ଟ ହେଇଥିବ, ମୁଁ ଧନୁତୀର ରଖିଲା ବେଳେ ତୁ କିଛି କହିଲୁନି କାହିଁକି? ବେଙ୍ଗ କହିଲା, ପ୍ରଭୁ, ଏ ଦୁନିଆରେ ସମସ୍ତଙ୍କୁ କଷ୍ଟ ହେଲେ ସମସ୍ତେ ତ ଆପଣଙ୍କୁ ଡାକନ୍ତି, ଆପଣ ନିଜେ ଯେତେବେଳେ ଦୁଃଖ ମୋତେ ଦଉଛନ୍ତି, ଏ କଥା ମୁଁ ଆଉ କହିବି କାହାକୁ? ମୁଁ ରିଅଲ୍, ମୁଁ ଗ୍ଲିସେରିନ୍ ଲଗାଏନି ଆଜ୍ଞା, ମୁଁ ରିଅଲ୍ ଲୋକାନ୍ତେ, ମୁଁ ଗ୍ଲିସେରିନ୍ ଲଗାଏନି, ମୁଁ ଗ୍ଲିସେରିନ୍ ଆର୍ଟିଷ୍ଟ ନୁହେଁ। ଭାଇ, ରହିଲି, ଜୟ ଜଗନ୍ନାଥ, ନମସ୍କାର।